ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓଁ ନମୋ ଭଗବତେ ବାସୁଦେବାୟ। ଷୋଡ଼ଶ ଅଧ୍ୟାୟ, ଭୁବନ କୋଷର ବର୍ଣ୍ଣନ ଷୋଡ଼ଶ ଅଧ୍ୟାୟରେ ବକ୍ଷା। ରାଜା ପରୀକ୍ଷିତ ଉବାଚ। ଏ ଭୂମି ମଣ୍ଡଳ ବିସ୍ତାର ତୁମ୍ଭେ କହିଲ ମୁନିବର, ଯାବତ ସୂର୍ଯ୍ୟର ପ୍ରକାଶ ନକ୍ଷତ୍ର ଚନ୍ଦ୍ର ଯହିଁ ବାସ। ପ୍ରିୟବ୍ରତ ରଥ ଚରଣ ଯାବତ କରିଛି ଭ୍ରମଣ, ତହୁଁ ଯେ ଗର୍ତ୍ତ ଉପୁଜିଲା ସପତ ସିନ୍ଧୁ ସେ ହୋଇଲା। ଏହା କହିଲ ବିପରୀତ ଅପରେ କି କି ଦ୍ୱୀପ ସାତ। ଏହାର କେତେ ପରିମାଣ ଅପରେ ଯେତେ ଲକ୍ଷଣ। ଏ ସର୍ବ କହ ମୁନିବର, ଶୁଣିତେ ଶ୍ରଦ୍ଧା ବଳେ ମୋର। ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ଯାର ନାମ ଗୁଣ, ତା ସ୍ଥୂଳ ରୂପେ ଗଲେ ମନ ଯେ ଜ୍ୟୋତିର୍ମୟ ସୂକ୍ଷ୍ମ ବ୍ରହ୍ମ। ପରମ ପରଙ୍କର ପର ଯେ ବାସୁଦେବ ଚକ୍ରଧର, ତାହାଙ୍କ ଚରଣାରବିନ୍ଦେ ମନ ପଶିବ ଅପ୍ରମାଦେ। ଯେଣୁ ତୁମ୍ଭର ଅଗୋଚର ନାହିଁ ଏ ବ୍ରହ୍ମାଣ୍ଡ ମଧ୍ୟର, ଏଣୁ ଏ ମୋହର ସନ୍ଦେହ ଭୋ ମୁନି ବିସ୍ତାରିଣ କହ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ନୃପବର, ମାୟାରେ ପ୍ରଭୁଙ୍କ ଶରୀର, ସଂସାର ଯାହାର ଭିଆଣ ଅଶେଷ ପୁର ଯାର ସ୍ଥାନ, ତାହାଙ୍କ ରୂପ ଗୁଣ ନାମ ବର୍ଣ୍ଣନେ କେବା ଅଛି କ୍ଷମ। ନର ଅମର ଯେବେ ହୋଇ ତେବେ ସେ ବର୍ଣ୍ଣି ନ ପାରଇ, ତଥାପି କିଛି ଶ୍ରେଷ୍ଠ କରି କହିବା ଶୁଣ ଦଣ୍ଡଧାରୀ। ଭୂଗୋଳ ଚକ୍ରର ବର୍ଣ୍ଣନ ରାଜନ ସାବଧାନେ ଶୁଣ। ଏ ଜମ୍ଭୁ ଦ୍ୱୀପ ନୃପବର ବିକାଶ କମଳ ଆକାର, ଅତି ଅଦ୍ଭୁତ ଏହି ସ୍ଥଳ ଲକ୍ଷେକ ଯୋଜନ ବିସ୍ତାର। ଏ ମଧ୍ୟେ ନବ ଯେ ବରଷ ସହସ୍ର ଯୋଜନ ପ୍ରକାଶ, ମହତ ନବ ପର୍ବତରେ ବିଭାଗ ହୋଇ ଯେଝାଠାରେ। ଏ ନବ ବରଷ ମଧ୍ୟରେ ବର୍ଷ ଇଳାବୃତ ନାମରେ, ଯାହାର ନାଭି ଦେଶ ତହିଁ ପର୍ବତ ରାଜ ବିରାଜଇ।
ସୁବର୍ଣ୍ଣମୟ ବିରାଜିତ ଅତି ସୁନ୍ଦର ଅଦ୍ଭୁତ। ଯାହାର ମସ୍ତକ ପ୍ରମାଣ 32 ସହସ୍ର ଯୋଜନ। 16 ସହସ୍ର ଯେ ଯୋଜନ ତାହାର ମୂଳ ପରିମାଣ। ସୁବର୍ଣ୍ଣ ଶୃଙ୍ଗ ତିନି ତାର ମହିରେ ସ୍ତମ୍ଭର ଆକାର। ପୂର୍ବ ଭାଗରେ ତିନି ଗିରି ନୀଳ ଧବଳ ରୂପ ଧରି। ଲବଣ ସିନ୍ଧୁ ନିକଟରେ ବେନି ସହସ୍ର ସେ ବିସ୍ତାରେ। ନିଷଧ ହେମକୂଟ ଆଦି ଦକ୍ଷିଣେ ଏହାଙ୍କ ପ୍ରସିଦ୍ଧି। ଏହା ଦକ୍ଷିଣେ ଗିରିବର ହିମାଳୟ ନାମ ତାହାର। ପୂର୍ବହୁଁ ଯଥାକ୍ରମେ ତାର ଅୟୁତ ଯୋଜନ ନିସ୍ତାର। ପୂର୍ବେ ପଶ୍ଚିମେ ମାଲ୍ୟବାନ ବିଶାଳ ଯେ ଗନ୍ଧମାର୍ଦ୍ଦନ। ଦ୍ୱିସହସ୍ର ଯୋଜନ ବିସ୍ତାର ଅଛଇ ଜଗତେ ପ୍ରଚାର। ଭଦ୍ରାଶ୍ୱ କେତୁମାଳ ଆଦି ଏହାଙ୍କ ସୀମା ସେ ପ୍ରସିଦ୍ଧି। ମନ୍ଦର ଯେ ମେରୁ ମନ୍ଦର ସୁପାର୍ଶ୍ୱ ଆଦି ଗିରିବର। ସ୍ୱର୍ଣ୍ଣଗିରି ଚତୁର୍ଭାଗରେ ଅଛନ୍ତି ବେଷ୍ଟିତ ଆକାରେ। ବୃକ୍ଷ ନ୍ୟଗ୍ରୋଧ ଆମ୍ରସାର ଜମ୍ଭୁ କଦମ୍ବ ଏ ଚତ୍ୱାର। ପର୍ବତ ପ୍ରାୟ ଉଚ୍ଚ ଶିର ଯୋଜନ ସହସ୍ର ବିସ୍ତାର। ଚତ୍ୱାର ସିନ୍ଧୁ ତା ନିକଟେ ବିରାଜେ ନାନା ଶୁଭ୍ରତଟେ। ମଧୁ କ୍ଷୀର ଯେ ଇକ୍ଷୁ ଜଳ ଯହିଁ ସକଳ ଦେବ ମେଳ। ଯେ ଯାହା ମତେ କରି ଧ୍ୟାନ ପ୍ରଭୁଙ୍କୁ କରନ୍ତି ଭଜନ। ଭଦ୍ର ଚୈତ୍ର ରଥ ନନ୍ଦନ ବୈଭ୍ରାଜ ଚାରି ଉପବନ। ଯହିଁ ଅମର ବୃନ୍ଦମାନ କ୍ରୀଡ଼ା କରନ୍ତି ଅନୁକ୍ଷଣ। କାମିନୀ ସଙ୍ଗତେ ଘେନିଣ ଯହିଁ ଅନଙ୍ଗ ମୂର୍ତ୍ତିମାନ। 11 ଶତ ଯୋଜନ ମନ୍ଦର ଗିରି କ୍ରୋଟ ଜାଣ। ଅତ୍ୟନ୍ତ ତୁଙ୍ଗ ବୃକ୍ଷବର ସୁରଙ୍ଗ ଦଳ ଫଳ ତାର। ସୁଗନ୍ଧ ଅମୃତ ସୁସ୍ୱାଦ ରସ ଗଳଇ ବିଶାରଦ। ସେ ଅରୁଣୋଦା ନଦୀ ସାର ମନ୍ଦରୁ ହୋଇଛି ବାହାର। ମେରୁ ମନ୍ଦରୁ ଜମ୍ବୁ ଫଳ ପାଚି ପଡ଼ଇ ମହୀତଳ। ହସ୍ତି ପ୍ରମାଣେ ଫଳ ତାର ରସ ଯେ ଗଳଇ ଅପାର। ତହିଁରୁ ଜମ୍ଭୁ ନଦୀ ଜାତ ଶୁଣ ସୁମନେ ପରୀକ୍ଷିତ। ତାହାର ଜଳ ସଂଯୋଗରେ ସୁବର୍ଣ୍ଣ ହୋଇଛି କ୍ଷିତିରେ। ମହାକଦମ୍ବ ତରୁବର ତହିଁର ମଧ୍ୟରେ କ୍ରୋଟର। ପରମ ଧାରା ରୂପ ହୋଇ ତହୁଁ ଯେ ମଧୁ ସ୍ରବୁଛଇ। ଇଳାବୃତକୁ ବେଢ଼ି କରି ସୁଗନ୍ଧ ଆମୋଦ ପ୍ରସରି। ତାର ସ୍ପରଶୁ ଯେ ପବନ ସୁଗନ୍ଧ ଶତେକ ଯୋଜନ। କୁମୁଦ ଗିରି ତଟ ଦେଶେ ବିଶାଳ ବଟ ଯେ ପ୍ରକାଶେ। ତାହାର କନ୍ଦରୁ ବାହାର ବିଶାଳ ପ୍ରାୟ ରାଶିଧାର। ଇଳାବୃତର ଯେ ଉତରେ ପ୍ରଜାଏ ସୁସ୍ଥ ଯାର ନୀରେ। ଯାବତ ଜୀବ ସୁଖୀ ହୋଇ ଅଛନ୍ତି ଯାର ଜଳ ପିଇ। କୁରଙ୍ଗ କୁସୁମ୍ଭ କୁରର ବୈକଙ୍କ ତ୍ରିକୂଟ ଶିଶିର। ବୈଦୁର୍ଯ୍ୟ ନିଷଦ ରୁଚକ କପିଳ ଶ୍ରୀନିବାସ ଶଙ୍ଖ। ଋଷଭ ଜାରୁଧି ପତଙ୍ଗ କାଳଞ୍ଜର ଯେ ହଂସ ନାଗ। ନାରଦ ଆଦି ଯେ ବିଦିତ ଏମନ୍ତ ବିଂଶ ଯେ ପର୍ବତ। ମେରୁ କର୍ଣ୍ଣିକା ଚାରିପାଶେ ବିରାଜେ କେଶର ସଦୃଶେ। ଜଠର ଦେବ କୂଟ ଦୁଇ ମେରୁର ପୂର୍ବ ଭାଗେ ରହି। ବେନି ସହସ୍ର ଉଚ୍ଚତର 18 ଯୋଜନ ବିସ୍ତାର। ପବନ ପାରିଜାତ୍ର ଦୁଇ ତାହାର ପଶ୍ଚିମେ ଶୋଭଇ। କୈଳାସ କରବୀର ଦୁଇ ଦକ୍ଷିଣ ପାଶେ ବିରାଜଇ। ଉତ୍ତରେ ତ୍ରିଶୃଙ୍ଗ ମକର ଅଛନ୍ତି ବେନି ଗିରିବର। ଏ ଅଷ୍ଟଗିରି ମଧ୍ୟ ଦେଶେ ସୁବର୍ଣ୍ଣ ଗିରି ଯେ ପ୍ରକାଶେ। ସୁବର୍ଣ୍ଣ ଗିରି ଅଗ୍ରଦେଶେ ବ୍ରହ୍ମାର ପୁର ଯେ ପ୍ରକାଶେ। ଅୟୁତ ଯୋଜନ ସେ ହୋଇ ନାନା କୁସୁମେ ସୁବାସଇ। ହେମ କଳସ ତୁଙ୍ଗ ସାର କିୟବା ଦେବା ପଟାନ୍ତର। ଚାରି ଦିଗରେ ଯେ ତାହାର ଇନ୍ଦ୍ରାଦି ଲୋକପାଳଙ୍କର। ଯଥାକ୍ରମରେ ଯେ ମତେ ନିର୍ମିତ ପୁର ଯଥୋଚିତେ। ଯଥା ଅନୁକ୍ରମରେ ନିତ୍ୟେ ବିହାର କରନ୍ତି ସମସ୍ତେ। ଅଷ୍ଟଦିଗପାଳଙ୍କ ପୁର ସୁସଞ୍ଚ ଅତି ମନୋହର। ପଞ୍ଚମ ସ୍କନ୍ଧେ ଏହି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ପ୍ରଭୁ ପଦାରବିନ୍ଦ ତଳେ ମୋ ମନ ରହିବ ନିଶ୍ଚଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହାସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭୁବନ କୋଷ ବର୍ଣ୍ଣନଂ ନାମ ଷୋଡ଼ଶୋऽଧ୍ୟାୟ।